Oppo K13 5G mobile। ଏହି ମୋବାଇଲ ଫୋନ୍ଟି କେମିତି ଆସୁଛି, ଭଲ ଆସୁଛି ନା ଖରାପ ଆସୁଛି? 18,000 ଟଙ୍କାରେ ମିଳୁଥିବା ଏହି Oppo K13 5G mobile ବର୍ତ୍ତମାନ ଯେଉଁମାନେ କିଣିଛନ୍ତି ଏବଂ ବ୍ୟବହାର କରୁଛନ୍ତି, ତ ତାଙ୍କର ମତାମତ କ'ଣ ରହିଛି? Oppo K13 5G mobile ଭଲ ଚାଲୁଛି ନା ଖରାପ ଚାଲୁଛି, ଆମେ ସମ୍ପୂର୍ଣ୍ଣ ଜାଣିବା। ଯଦି ବି ଭଲ ଚାଲୁଛି, ଆମେ କିଣିବା। ଯଦି ଭଲ ଚାଲୁନି, ଆମେ କିଣିବା ନାହିଁ। ଆପଣ ଯଦି ୟୁଟ୍ୟୁବରେ କୌଣସି ୟୁଟ୍ୟୁବରର ଅନବକ୍ସିଂ ବା ରିଭ୍ୟୁ ଭିଡ଼ିଓ ଦେଖୁଛନ୍ତି, ତ ତାଙ୍କୁ ସ୍ପନ୍ସର ମିଳିଥାଏ ଏବଂ ଯେଉଁ ମୋବାଇଲ ବି ସେମାନେ ରିଭ୍ୟୁ କରନ୍ତି, ସେ ମୋବାଇଲର ସବୁ ଭଲ ଜିନିଷ ଗୁଡ଼ାଏ କହନ୍ତି ଏବଂ ଖରାପ ଜିନିଷ ଗୁଡ଼ିକୁ ହାଇଡ୍ କରିଦିଅନ୍ତି। କିନ୍ତୁ ଆମ ଏହି ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଜାଣିବାକୁ ପାଇବେ, ଯେଉଁ ଲୋକମାନେ ବି ବର୍ତ୍ତମାନ ବ୍ୟବହାର କରୁଛନ୍ତି Oppo K13 5G mobile ଏବଂ ସେମାନେ କ'ଣ କହୁଛନ୍ତି, ଏହି ମୋବାଇଲରେ କ'ଣ କ'ଣ ଖରାପ ରହିଛି, କ'ଣ କ'ଣ ଭଲ ରହିଛି, ଆମେ ସମ୍ପୂର୍ଣ୍ଣ ଜାଣିବା। ଭିଡ଼ିଓ ଆଗକୁ ନେବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ସବସ୍କ୍ରାଇବ୍ କରି ଏ ଭାଇକୁ ଗୋଟେ ଥର ଆପଣ ସପୋର୍ଟ କରିନିଅନ୍ତୁ। ଯଦି Oppo K13 5G mobile କିଣୁଛନ୍ତି, ତ ଆପଣଙ୍କୁ ଫିଚର୍ କ'ଣ କ'ଣ ମିଳିବ, ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ଆପଣଙ୍କୁ Oppo K13 5G mobile RAM ମିଳିଯିବ ଆପଣଙ୍କୁ 8 GB ଏବଂ ଆପଣଙ୍କୁ ଷ୍ଟୋରେଜ୍ ମିଳିଯିବ 128 GB। ତାପରେ ପ୍ରୋସେସର ଦେଖିବା, ସ୍ନାପଡ୍ରାଗନ୍ ଦେଇଛି, 6 Gen 4 ଦେଇଛି, ଅକ୍ଟାକୋର୍ ପ୍ରୋସେସର, 2.3 GHz। ତାପରେ ଆମେ ଦେଖିବା ରିଅର କ୍ୟାମେରା। ରିଅର କ୍ୟାମେରା ଆପଣଙ୍କୁ ମିଳିଯିବ 50 MP, 50 MP plus ଆପଣଙ୍କୁ 2 MP ମିଳିବ। ତାପରେ ଯଦି ଦେଖିବା ଫ୍ରଣ୍ଟ କ୍ୟାମେରା, ତାହେଲେ ଆପଣଙ୍କୁ 16 MP ମିଳିଯାଉଛି। ତାପରେ ଡିସପ୍ଲେ ଦେଖିବା, 6.67 inch AMOLED display ଦେଇଛି। ତାପରେ ବ୍ୟାଟେରୀ ଦେଖିବା, 7000 mAh battery ଦେଇଛି। 7000 mAh battery ଦେଇଛି। ତ ଲୋକଙ୍କର ମତାମତ କ'ଣ ରହିଛି, ଚାଲନ୍ତୁ ଆମେ ସମ୍ପୂର୍ଣ୍ଣ ଜାଣିବା। ମୋବାଇଲଟି ଭଲ ଚାଲୁଛି ନା ଖରାପ ଚାଲୁଛି, ଚାର୍ଜିଂଟା ବେଶୀ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଯାଉଛି, ବ୍ୟାକଅପ୍ ଦେଉଛି ନା ନାହିଁ, ଆମେ ସବୁକିଛି ଜାଣିବା। ତ ପ୍ରଥମ କମେଣ୍ଟ ଦେଖିବା ଏଠି, "भाई, चार्ज 1.30 आवर्स में फुल होता है, मेरे पास है ये फ़ोन।" ତ ଏହି ଫୋନ୍ ଯଦି ଆପଣ କିଣୁଛନ୍ତି, ତାହେଲେ ଆପଣମାନେ 1 ଘଣ୍ଟା 30 ମିନିଟ୍ ଯଦି ଆପଣମାନେ ଚାର୍ଜିଂ କରୁଛନ୍ତି, ତ ଆପଣଙ୍କର ଚାର୍ଜଟା ଫୁଲ୍ ହେଇଯିବ। ଏ ଭାଇନା କହିବା ଅନୁସାରେ କିଣିଛନ୍ତି ଏବଂ ଏ ଭାଇନା ଚାର୍ଜ କରିଛନ୍ତି, ଯେଉଁଟାକି ଚାର୍ଜଟା 1 ଘଣ୍ଟା 30 ମିନିଟ୍ରେ ଫୁଲ୍ ହେଇଯାଉଛି। ତାପରେ ଦେଖିବା, "ବହୁତ ବଢ଼ିଆ ଫୋନ୍ ଏ ଭାଇ।" ଏ ଭାଇନା କହିବା ଅନୁସାରେ ଏହି ଫୋନ୍ଟା ବହୁତ ଭଲ ଅଛି। ତାପରେ ଦେଖିବା, "सर, मेरा Oppo K13 5G में बैक साइड से बैटरी मोटी हो गया है, इससे कोई प्रॉब्लम तो नहीं होगा ना? Please reply।" ଏ ଭାଇନା କହିବା ଅନୁସାରେ ତାଙ୍କର ଏଇ ଯେଉଁ Oppo K13 5G mobile କିଣିଛନ୍ତି, ପଛପଟେ ବ୍ୟାଟେରୀଟା ଟିକେ ବଡ଼ ହେଇଯାଇଛି, ତାହେଲେ କ'ଣ ପ୍ରୋବ୍ଲେମ୍ ହେବ ସେ କ୍ୱେଶ୍ଚନ୍ କରୁଛନ୍ତି। ତ ତାପରେ ଦେଖିବା, "ଫୋନ୍ बहुत स्मूथ चलता है।" ଏହି ଫୋନ୍ଟା ବହୁତ ଭଲ ଚାଲୁଛି ବୋଲି ଏ ଭାଇନା କହୁଛନ୍ତି। ତାପରେ, "मैंने तो चार्ज करके रख दिया और 30 मिनट में ही 5% ख़त्म हो गई है।" ଏ ଭାଇନା କହିବା ଅନୁସାରେ ଯେଉଁଟାକି ଚାର୍ଜ କରିଥିଲେ ଆଉ ଚାର୍ଜ କରିବା ପରେ ଯେଉଁଟାକି 30 ମିନିଟ୍ରେ 5% ଯେଉଁଟାକି କମିଯାଇଛି ବୋଲି ଏ ଭାଇନା କହୁଛନ୍ତି। ତାପରେ, "मस्त फ़ोन है, मेरे पास है।" ଏ ଭାଇନା କହୁଛନ୍ତି ମୋ ପାଖରେ ଅଛି, ଏହି ଫୋନ୍ଟା ବହୁତ ଭଲ ବୋଲି କହୁଛନ୍ତି। ତ ତାପରେ ଦେଖିବା, "इंटरनेट कनेक्शन में प्रॉब्लम आती है इस फ़ोन में।" ଏ ଭାଇନା କହିବା ଅନୁସାରେ ଇଣ୍ଟରନେଟ୍ ଯେଉଁ କନେକ୍ସନ୍ ହେଉଛି, ତାହେଲେ କନେକ୍ସନ୍ରେ ଅସୁବିଧା ରହୁଛି, ତାହେଲେ ନେଟ୍ କନେକ୍ସନ୍ରେ ଅସୁବିଧା ରହୁଛି ବୋଲି ଏ ଭାଇନା କହୁଛନ୍ତି। ତ ତାପରେ ଦେଖିବା ଏଠି, "ओप्पो बहुत अच्छा फ़ोन है, K13 8 128 ले लो, मैंने भी ये फ़ोन लूँगा।" ଏ ଭାଇନା କହିବା ଅନୁସାରେ ଯେଉଁଟାକି Oppo K13 8 GB RAM ଏବଂ 128 GB storage ले लो, ମତଲବ କି ନେଇଯାଅ ବୋଲି କହୁଛନ୍ତି, ଭଲ ଅଛି ବୋଲି କହୁଛନ୍ତି। ତ ତାପରେ ଦେଖିବା, "This mobile is not supported memory card, it is very bad point।" ତ ଏଇ ଭାଇନା କହିବା ଅନୁସାରେ ଏହି ମୋବାଇଲରେ ଆପଣ ଯଦି ମେମୋରି କାର୍ଡ଼ ଲଗାଉଛନ୍ତି, ତାହେଲେ ସପୋର୍ଟ କରିବନି ବୋଲି କହୁଛନ୍ତି। ହେଇପାରେ କି କିଛିଟା କିଛିଟା ମୋବାଇଲରେ ସପୋର୍ଟ କରୁନଥିବ, ବାକି କିଛି ମୋବାଇଲରେ ସପୋର୍ଟ କରୁଥିବ। କମେଣ୍ଟ ବହୁତ ଗୁଡ଼ାଏ ରିଡ୍ କଲେ ଆପଣ ଜାଣିପାରିବେ। ମୁଁ ବହୁତ ସାରା କମେଣ୍ଟଟା ରିଡ୍ କରେ, କିନ୍ତୁ ଆପଣଙ୍କୁ କମ୍ ଦେଖାଏ ଏବଂ କାଲକୁଲେସନ୍ କରେ ଏବଂ ମୋବାଇଲଟା ଭଲ ଅଛି ନା ଖରାପ ଅଛି, ମୁଁ ଭିଡ଼ିଓର ଲାଷ୍ଟରେ କହେ। ତ ତାପରେ ଦେଖିବା ଚାଲନ୍ତୁ, "ଡିଜାଇନ୍ तो OnePlus 13 mini जैसा लग रहा है।" ଏ ଭାଇନା କହିବା ଅନୁସାରେ ଏହାର ଯେଉଁ ଦେଖିବାକୁ ଯେଉଁ ଶୋ ଅଛି, ମୋବାଇଲର ଷ୍ଟାଇଲ୍ ଯେଉଁ ଅଛି, ତାହେଲେ ଡିଜାଇନ୍ ଯେଉଁ ଅଛି OnePlus 13 mini ଭଳିଆ ଏ ମୋବାଇଲଟା ଅଛି ବୋଲି ଏ ଭାଇନା କହୁଛନ୍ତି। ତାପରେ ଦେଖିବା, "ଗୁଡ୍ ଫୋନ୍ ବାୟ ଓପୋ।" ଏହି ଫୋନ୍ଟି ଭଲ ଅଛି ବୋଲି ଏ ଭାଇନା କହୁଛନ୍ତି। ତାପରେ, "Oppo K13 में थोड़ा कमी है, फ्रंट कैमरा 32 MPS का होना चाहिए था, इसी प्राइस लगभग 15,000 तक होना चाहिए थी।
ଏ ଭାଇନା କହିବା ଅନୁସାରେ ଯେଉଁଟାକି ପଇସାକୁ ଆମେ ଯଦି କମ୍ପେୟାର କରିବା, ତାହେଲେ ଏଥିରେ ଫ୍ରଣ୍ଟ କ୍ୟାମେରାଟା ଯେଉଁଟାକି 32 ଏମ୍ପିୟର ଦେବା କଥା। ମୋ ମତରେ ବି ଯେଉଁଟାକି ଏଠି 16 ଏମ୍ପିୟର ଅଛି, କିନ୍ତୁ 32 ଏମ୍ପିୟର ଦେବା ଦରକାର, କାହିଁକିନା ଏହାର ରେଟ୍ ବି ହାଇ ପଡ଼ୁଛି, ଯେଉଁଟାକି 18,000 ଟଙ୍କା ପଡ଼ୁଛି। ସେଥିପାଇଁ 32 ଏମ୍ପିୟର କ୍ୟାମେରା ଦେବା କଥା। ମୋ ଅନୁସାରେ ବି କ୍ୟାମେରା ଟିକେ କମ୍ ହେଇଗଲା। ତାପରେ ଦେଖିବା, ନାଇସ୍ ଫୋନ୍, ये ଅସମ୍ ରିଭ୍ୟୁ। ତ ଏଇ ଫୋନ୍ଟା ଭଲ ଅଛି ବୋଲି ଭାଇନା କହୁଛନ୍ତି। ମସ୍ତ है, ଏ ଭାଇନା କହୁଛନ୍ତି ବହୁତ ବଢ଼ିଆ ଅଛି। ତାପରେ ଏଠି ଓପୋ K13 से ही देख रहा हूँ। ଏ ଭାଇନା ମୋବାଇଲ କିଣିଛନ୍ତି ଆଉ ଓପୋ K13 ସେ ଭିଡ଼ିଓ ଦେଖୁଛନ୍ତି। ତାପରେ ଦେଖିବା ଏଠି, ଭେରି ଗୁଡ୍, मैं ये ଫୋନ୍ खरीदूंगा। ଏ ଭାଇନା ଏ ପର୍ଯ୍ୟନ୍ତ କିଣିନି, ମୁଁ ଏହି ଫୋନ୍ କିଣିବି ବୋଲି ଏ ଭାଇନା କହୁଛନ୍ତି। ତ ତାପରେ ये फ़ोन ट्रैवलर के लिए अच्छा है, बैटरी की वजह से और फास्ट चार्जिंग की वजह। बाकी कैमरा एवरेज भी हो तो चलेगा। आजकल के टाइम में लोगों को अच्छे कैमरा की ज़्यादा फुल रहती है इंस्टा पोस्ट स्टोरी की वजह से। ଏ ଭାଇନା କହିବା ଅନୁସାରେ ଏହି ଫୋନ୍ଟା ଯେଉଁମାନେ ଟ୍ରାଭେଲ୍ କରୁଛନ୍ତି, ବ୍ଲଗ୍ ଫ୍ଲଗ୍ କରୁଛନ୍ତି, ଭଲ ଅଛି। କ୍ୟାମେରା ବି ସେତେ ମିଡ଼ିୟମ୍ ଅଛି, ବେଶୀ ଭଲ ନାହିଁ କି ବେଶୀ ଖରାପ ନାହିଁ। ସେ ମିଡ଼ିୟମ୍ ହିସାବରେ ଏଇ ତାମାନେ କ୍ୟାମେରାଟା ଭଲ ଅଛି ଓପୋ K13 5G ମୋବାଇଲରେ ବୋଲି କହୁଛନ୍ତି। ତାପରେ ଦେଖିବା, मैं ये ଭିଡ଼ିଓ ଓପୋ K13 5G से देख रहा हूँ। ଏ ଭାଇନା ଯେଉଁଟାକି ଓପୋ K13 5G ମୋବାଇଲରେ ଭିଡ଼ିଓ ଦେଖୁଛନ୍ତି ବର୍ତ୍ତମାନ। ତାପରେ ଏଠି ମସ୍ତ है ଫୋନ୍, मैं ୟୁଜ୍ कर रहा हूँ। ଏ ଭାଇନା ବ୍ୟବହାର କରୁଛନ୍ତି, ଏହି ଫୋନ୍ଟା ଭଲ ଅଛି। ତାପରେ मेरी ମମ୍ बोल रहा है ଫୋନ୍ बेकार है। ଏ ଭାଇନା କହୁଛନ୍ତି କି ତାଙ୍କ ମା ଫୋନ୍ ବ୍ୟବହାର କରୁଛନ୍ତି, ଭଲ ନାହିଁ ବୋଲି କହୁଛନ୍ତି। ତାପରେ ଦେଖିବା ଏଠି ନାଇସ୍ ଫୋନ୍, ଭଲ ଫୋନ୍। ତାପରେ मैंने कल ही लिया ବ୍ରୋ, ସୁପର। ଏ ଭାଇନା କହୁଛନ୍ତି କାଲି ହିଁ ନେଇଛି ମୁଁ, ଏହି ମୋବାଇଲଟା ଭଲ ଅଛି ବୋଲି କହୁଛନ୍ତି। ତାପରେ मैं ये फ़ोन लेने के बाद देख रहा हूँ। ଏ ଭାଇନା ଏହି ଫୋନ୍ ନେବା ପରେ ଯେଉଁଟାକି ଭିଡ଼ିଓ ଦେଖୁଛନ୍ତି। ତାପରେ ଏଠି ବହୁତ ସାରା କମେଣ୍ଟ ଅଛି, ଦେଖନ୍ତୁ। मेरे पास ଓପୋ K13 ही है, एकदम स्मूथ है, नो लैग, 8 GB RAM, 128 GB storage। ତ ଏ ଭାଇନା ନେଇଛନ୍ତି ଓପୋ K13 5G mobile, ବହୁତ ସ୍ମୁଥ୍ ଚଲୁଛି, ଭଲ ଚାଲୁଛି ଏବଂ ଭିଡ଼ିଓଟା ଦେଖୁଛନ୍ତି। ଓପୋ बहुत दिन बाद कोई बजट में अच्छा फ़ोन ले गया, my best phone review। ଏ ଫୋନ୍ଟା ଏମାନଙ୍କର ମାନେ ବେଷ୍ଟ ଫୋନ୍ ବୋଲି କହୁଛନ୍ତି। ତାପରେ मस्त है फ़ोन, मैं यूज कर रहा हूँ। ତାପରେ ଭେରି ନାଇସ୍ ଫୋନ୍, ବହୁତ ଭଲ ଫୋନ୍। ତାପରେ मुझे ओप्पो का कैमरा एंड साउंड क्वालिटी अच्छा लगता है। ଏ ଭାଇନାକୁ ଯେଉଁଟାକି ଓପୋର ସାଉଣ୍ଡ କ୍ୱାଲିଟି ଏବଂ କ୍ୟାମେରା ବହୁତ ପସନ୍ଦ ଲାଗେ କହୁଛନ୍ତି। ତ ଫ୍ରେଣ୍ଡସ୍, ବହୁତ ସାରା କମେଣ୍ଟ ଯେଉଁଟାକି ମୁଁ ଦେଖିଲା ପରେ ଏ ମୋବାଇଲର ଯେଉଁଟାକି କାଲକୁଲେସନ୍ କରିଛି, ମାନେ 65% ଲୋକଙ୍କର ମତାମତ ବହୁତ ଭଲ ଅଛି ଆଉ ବାକି ଯେଉଁଟାକି କିଛିଟା ଲୋକଙ୍କର ଯେଉଁଟାକି ମତାମତ ଠିକ୍ ନାହିଁ। ତାହେଲେ ଏହି ମୋବାଇଲଟା ବି ଯଦି 18,000ରେ କିଣୁଛନ୍ତି, ତାହେଲେ ଆପଣଙ୍କୁ କୌଣସି ଅସୁବିଧା ନାହିଁ, ଠିକ୍ ଚାଲୁଛି। ଆଉ ଆପଣ ଯଦି କିଣିବେ, ଆପଣଙ୍କର ଇଚ୍ଛାରେ କିଣନ୍ତୁ। ଆପଣଙ୍କୁ କମେଣ୍ଟ ପଢ଼ିକି ଦେଖେଇଦେଲି। ବର୍ତ୍ତମାନ ସୁଦ୍ଧା ବହୁତ ସାରା ଲୋକ କିଣିନି, ତ ସେଥିପାଇଁ ରେଜଲ୍ଟଟା ଠିକ୍ ହିସାବରେ ଆସିପାରିଲାନି। ମୁଁ କାଲକୁଲେସନ୍ କରିବା ଅନୁସାରେ 65% ଲୋକଙ୍କର ଯେଉଁଟାକି ମତାମତଟା ଠିକ୍ ରହୁଛି ଏବଂ ବାକି ଯେଉଁଟାକି ଠିକ୍ ନାହିଁ। ତ ଆଶା କରୁଛି ଏ ଭିଡ଼ିଓରେ ଆପଣମାନେ ବୁଝିପାରୁଥିବେ। ଆପଣ ଅପେକ୍ଷା କରନ୍ତୁ, ଆଉ ଗୋଟେ ମାସ ପରେ ଯେଉଁଟାକି ମୁଁ ପୁଣି ଗୋଟେ ଭିଡ଼ିଓ ନେଇକି ଆସିବି ଏବଂ ଏହି ଓପୋ K13 5G mobile ପୁଣି ଆପଣଙ୍କୁ ଦେଖେଇବି। ତ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ଯଦି କରିନି, ସବସ୍କ୍ରାଇବ୍ ନିଶ୍ଚୟ କରିବେ।